ହେ ଜଗତର ନାଥ ଜଗନ୍ନାଥ, ମୁଁ ତୁମ ପାଖରେ କି ଅପରାଧ କରିଥିଲି ଠାକୁରେ? କାହିଁକି ମୋର ସୁନାର ସଂସାରକୁ ଭାଙ୍ଗି ରୁଜି ଭାଙ୍ଗି ରୁଜି ଚୁରମାର କରିଦେଲ ଠାକୁରେ? ହେ ଠାକୁରେ, କନ୍ୟାର ମଙ୍ଗଳ କାମନା କରିବା କଣ ପିତା ମାତାଙ୍କର ଭୁଲ ଠାକୁରେ? ଯଦି ଭୁଲ, ତମେ ତ ସେଦିନ ବଡ ଭାଇର କଥାକୁ ଏଡ଼େଇ ଦେଇ ଭଉଣୀ ସୁଭଦ୍ରାକୁ ପଠେଇ ଦେଇଥିଲ ସେଇ ସଖା ଅର୍ଜୁନଙ୍କ ସାଥିରେ। ସେଥିରେ କଣ ତୁମର ଦୋଷ ନଥିଲା ଠାକୁରେ? କୁରୁସଭା ତଳେ ଦ୍ରୌପଦୀର ମାନ ଉଦ୍ଧାରଣ କରିବା ପାଇଁ ତମେ ପରା ଦେଇଥିଲ କୋଟି ବସ୍ତ୍ର, ଆଉ ଗଜକୁ ଉଦ୍ଧାର କରି କୁମ୍ଭୀରକୁ କରିଥିଲ ବିନାଶ। ସେଇଟା ତୁମ ଧର୍ମର ବିଚାର ଠାକୁରେ? ଏଇଟା ତୁମ ଧର୍ମର ବିଚାର ନୁହେଁ। ହଉ, ମୁଁ କାହିଁକି ତୁମ ଉପରେ ଦୋଷ ଲଦିବି ଠାକୁରେ? ଏଇଟା ତ ମୋ କର୍ମର ଦୋଷ। କୋଉଠି ମୋର ରହିଗଲା, କୋଉଠି ମୋର ଦୋଷ ରହିଗଲା ଠାକୁରେ? ତୁମ ପୂଜାର୍ଚ୍ଚନାରେ ଭୁଲ ରହିଗଲା, ସେଥିପାଇଁ ନେଇଗଲ ଆଖି ଦିଟାକୁ ମୋର। ମୋ କନ୍ୟାକୁ ଏବେ କୋଉଠି ପାଇବି? ମୋ କନ୍ୟାର ସନ୍ଧାନ କିଏ ଦବ? ଆଉ ଆଗକୁ ଚାଲିବା ପାଇଁ ମୋ ଗୋଡ଼ରେ ଶକ୍ତି ନାହିଁ। 3 ଦିନ ହେଲା, 3 ଦିନ ହେଲା କିଛି ଖାଇ। ଏ ବାବୁ ମାନେ, ଦୟାକରି ଦୟାକରି ଅନ୍ଧଟାକୁ କିଛି ଖାଇବାକୁ ଦିଅ ବାବୁ ମାନେ। ତୁମର ଧର୍ମ ହେବ ବାବୁ ମାନେ। ଏ ମା ମାନେ, ଏ ଦରିଦ୍ରଟାକୁ କିଛି ଖାଇବାକୁ ଦିଅ ମା ମାନେ। ଭଗବାନ ତୁମର ମଙ୍ଗଳ କର, ଭଗବାନ ତୁମର ମଙ୍ଗଳ।
କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲେ ଯାଏ ତାର ଲୁହ ସରେ। ଆଖିର ଲୁହ ଦେଖି ମନି ଆଖି ଦେଲୁ ଲୁହ ଦେଲୁ। କାଳିଆରେ, କାଳିଆରେ, ଅନ୍ଧରେ ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲେ ଯାଏ